ଅଧିକ କଡ଼ା କରାଯିବ।
ଆମର ବ୍ୟବସ୍ଥାରେ କିଛି ଅସୁବିଧା ନାହିଁ। ଆମ ଟୀକା ବର୍ତ୍ତମାନ ଆସିଲା, ଅସୁବିଧା ନାହିଁ। ଲୋକମାନଙ୍କୁ ଅନୁରୋଧ, ଯେଉଁମାନେ ନ ନେଇଛନ୍ତି ସେମାନେ ନିଅନ୍ତୁ। କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଜାରି ରଖନ୍ତୁ। ଆମେ ଯଦି ଲହର ଆସିଲା, ଆମେ ତା ପାଇଁ ବ୍ୟବସ୍ଥା, ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା, HR ବ୍ୟବସ୍ଥା, ଟ୍ରିଟମେଣ୍ଟ ବ୍ୟବସ୍ଥା, ସର୍ଭେଲାନ୍ସ ବ୍ୟବସ୍ଥା, ଆମେ ତା ପାଇଁ ପ୍ରସ୍ତୁତ ଅଛୁ, ଆମେ କରୁଛୁ।
ତୃତୀୟ ଲହର ପୂର୍ବରୁ ଟିକାକରଣକୁ ବ୍ୟାପକ କରିଛନ୍ତି ରାଜ୍ୟ ସରକାର। ସମସ୍ତଙ୍କୁ କିଭଳି ଶୀଘ୍ର ଟିକାକରଣ କରାଯିବ ସେ ନେଇ ପ୍ରକ୍ରିୟା ଜାରି ରହିଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ତୃତୀୟ ଲହର ଆସିବା ପୂର୍ବରୁ ଅଧିକରୁ ଅଧିକ ଲୋକଙ୍କୁ ଟିକାକରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସୋମବାର 1613ଟି ଟିକାକରଣ କେନ୍ଦ୍ରରେ 3,32,717 ଜଣଙ୍କୁ ଟିକାକରଣ କରାଯାଇଛି। ରାଜ୍ୟରେ ଆଜି ସୁଦ୍ଧା 1 କୋଟିରୁ ଅଧିକ ଟିକାକରଣ ହୋଇଛି। ରାଜ୍ୟର ବର୍ତ୍ତମାନ କୋଭିସିଲ୍ଡ ଟିକା 6,98,000 ଓ କୋଭ୍ୟାକ୍ସିନ୍ ଟିକା 4,30,000 ମହଜୁଦ ରହିଛି। ମଙ୍ଗଳବାର ବି ରାଜ୍ୟରେ 1,74,460 କୋଭିସିଲ୍ଡ ଟିକା ପହଞ୍ଚିଛି।
ଆମର ବର୍ତ୍ତମାନ ଲକ୍ଷ୍ୟ ରହିଛି, ଆମର ଯେଉଁ ଥାର୍ଡ଼ ୱେଭ୍ ଆସିବା ପାଇଁ ସମସ୍ତେ ସ୍ପେକୁଲେସନ୍ କରୁଛନ୍ତି, ତାରି ପୂର୍ବରୁ ଆମେ ଯେତେ ମାକ୍ସିମମ୍ ନାଗରିକ ସମସ୍ତଙ୍କୁ ଆମେ କେମିତି ଟୀକାକରଣ କରିବୁ, ସେଇଟା ଆମର ବର୍ତ୍ତମାନ ଲକ୍ଷ୍ୟ ରହିଛି।
କେନ୍ଦ୍ର ସରକାରଙ୍କ ପରିବର୍ତ୍ତିତ ଟିକାକରଣ ନୀତି ଲାଗୁ ହେବା ପରେ ଘରୋଇ ହସ୍ପିଟାଲଗୁଡ଼ିକ ସର୍ଭିସ ଚାର୍ଜ ନେଇ ଦେଉଥିବା ଟିକାକୁ ବନ୍ଦ କରାଯାଇଛି। ଘରୋଇ ହସ୍ପିଟାଲଗୁଡ଼ିକ ଚାହିଁଲେ ଆଜିଠୁ ସିଧାସଳଖ ଭ୍ୟାକ୍ସିନ୍ ପ୍ରସ୍ତୁତକାରୀ କମ୍ପାନୀଠୁ ଟିକା କିଣି ଦେଇପାରିବେ। ସରକାର ଯେଉଁ ଦର ଧାର୍ଯ୍ୟ କରିଛନ୍ତି, ସେହି ଦର ଅନୁଯାୟୀ ଟିକାକରଣ କରିବେ। କୋଭିସିଲ୍ଡ ଟିକା 780 ଟଙ୍କା, କୋଭ୍ୟାକ୍ସିନ୍ 1410 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହି ଦର ଅନୁଯାୟୀ ସେମାନେ ଟିକାକରଣ କରିପାରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।